ବରଗଡ଼ରେ ଅଢ଼େଇ ବର୍ଷ ପରେ ଗଡ଼ିବ ଘରୋଇ ବସ୍। ନୂଆ ରୂପରେ ସଜେଇ ହେଉଛି ବସ୍ଷ୍ଟାଣ୍ଡ। ଉଦ୍ଘାଟନର ଅଢ଼େଇ ବର୍ଷ ପରେ ନୂତନ ଘରୋଇ ବସ୍ଷ୍ଟାଣ୍ଡରେ ଗଡ଼ିବ ବସ୍। ନୂତନ ବସ୍ଷ୍ଟାଣ୍ଡ ସ୍ଥାନାନ୍ତରଣ ନେଇ ବରଗଡ଼ ପୌର ପରିଷଦ ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା, ତାହା ଶେଷରେ ଅନ୍ତ ଘଟିଛି। ଆସନ୍ତା 20 ତାରିଖ ବାହୁଡ଼ା ରଥଯାତ୍ରାରେ ନୂତନ ଘରୋଇ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ। ସେପଟେ ନୂତନ ଘରୋଇ ବସ୍ଷ୍ଟାଣ୍ଡକୁ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ ପୌର ପରିଷଦ ପକ୍ଷରୁ ନୂଆ ରୂପ ଓ ଢଙ୍ଗରେ ସୁସଜ୍ଜିତ କାମ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକ।
ଯେଉଁ ନୂତନ ବସଷ୍ଟାଣ୍ଡ ସାର୍ 2 ବର୍ଷ ହେଲାନ ଅକାମୀ ହେଇକି ପଡ଼ିଛି, ଏଇଟା ଦୁଃଖଦାୟକ ବରଗଡ଼ବାସୀଙ୍କ ପାଇଁ, ଯଦ୍ୱାରା କି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଦେଖାଦେଇଛି ଯେଉଁ ଟ୍ରାଫିକ୍ ସମସ୍ୟା ସେ ଜାଗାରେ ହେଉଛି ତାହା ତମେ ଅବର୍ଣ୍ଣନୀୟ, ଯାହାଦ୍ୱାରା ବିଭିନ୍ନ ପ୍ରକାର ଦୁର୍ଘଟଣା ସବୁବେଳେ ଘଟୁଛି ସାର୍। ଯଦି ସେମାନେ ବସଷ୍ଟାଣ୍ଡକୁ ସେଠାରେ ବସଷ୍ଟାଣ୍ଡର ଗାଡ଼ି ଯାତାୟାତ କରିବ, ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ସମ୍ମୁଖୀନ ହେବେ ନାହିଁ ଏବଂ ବରଗଡ଼ ସୁରକ୍ଷିତ ହେବ। ଏବଂ ତା ସହିତ ସାର୍, ଯେଉଁ ଜିନିଷ ଗୁଡ଼ାକ ତିଆରି ହେଇଛି, ବହୁତ ଦିନ ହେଲା ପଡ଼ି ରହିବା ଫଳରେ, ଅକାମୀ ହେବା ଫଳରେ ତାହା ନଷ୍ଟ ହେବାରେ ଲାଗୁଛି। ଏଇଟା ହେଉଛି ଆମ ପାଇଁ ଦୁଃଖଦାୟକ ସାର୍।
ନୂଆ ରୂପ ଓ ଢଙ୍ଗରେ ସଜେଇ ହେଉଛି ବରଗଡ଼ ସହରର ନୂତନ ଘରୋଇ ବସ୍ଷ୍ଟାଣ୍ଡ। ବରଗଡ଼ ସହରରେ ଦୂର ହେବ ଟ୍ରାଫିକ୍ ସମସ୍ୟା, ଉପକୃତ ହେବେ ଯାତ୍ରୀ, ବସ୍ ମାଲିକ ଓ କର୍ମଚାରୀ। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଦିଆଯାଇଥିବା 15ଟି ବିଭିନ୍ନ ପ୍ରସ୍ତାବକୁ କାର୍ଯ୍ୟକ୍ଷମ କରିବା ପାଇଁ ମୋହର ମାରିଛି ବରଗଡ଼ ପୌର ପରିଷଦ। ଏହାପରେ ଫିଟିଛି ସମାଧାନର ବାଟ। ଆସନ୍ତା 20 ତାରିଖ ପବିତ୍ର ବାହୁଡ଼ା ରଥଯାତ୍ରା ମହୋତ୍ସବ ଦିନ ନୂତନ ଘରୋଇ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ ଓ ଏଠାକୁ ଜିଲ୍ଲା ଓ ବାହାର ରାଜ୍ୟରୁ ଗଡ଼ିବ ବସ୍।
ନୂତନ ଜିଲ୍ଲାପାଳ ଯେଦିନ ଜଏନ୍ କଲେ, ତାରପରେ ଇଓ ଆମକୁ ଡାକିକିରି ସମାଧାନର ଗୋଟେ ବାଟଟେ ବାହାର କରାମା କହିକିରି କହିଲେ। ଆମର ଯେନ୍ ମାନେ ଡିମାଣ୍ଡ ଥିଲା, ଖାସ୍ କରିକି ଡିମାଣ୍ଡ ଥିଲା କି ବସ୍ର ରହଣିକି ନେଇକିରି, ସେଟାକେ ଆମକୁ ସମାଧାନ କଲେ। ବସ୍ ରହଣି ଲାଗି ପୁରୁଣା ବସ୍ ଷ୍ଟାଣ୍ଡକୁ ସେମାନେ ଦେବାର୍ ଲାଗି ଇଏ ହେଲେ। ସେ ଜାଗାରେ ସବୁ ଗ୍ୟାରେଜ୍ ଫ୍ୟାରେଜ୍ କରିକିରି ଗାଡ଼ି ମଟର ସଜାସଜି ହେବା ଆର୍ ବସ୍ ଡିପୋ ବାଗିଟା ରହେବା। ଆର୍ ବାକି ସେନୁ ଯାଇକିରି ଯେନ୍ ମାନେ ପିକଅପ୍ କରବାର୍ ଅଛେ, ଏଟା ହେତ୍କି ହେଲେ ନେବାର୍ ଲାଗି ଯିବେ। ତ ସେ ଜାଗାରେ କମ୍ ଗାଡ଼ି ରହିଲେ ଦୋକାନ ବଜାର ବି ଅସୁବିଧା ନାଇଁ ହୁଏ କହିକିରି ଯେତେବେଲେ ଆମର ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲ୍ ହେଲା, ତାରପରେ ଯାଇକିରି ଗୋଟେ ସମାଧାନଟା ବାଟ ଫିଟିଛେ।
ବରଗଡ଼ରେ ଟ୍ରାଫିକ୍ ସମସ୍ୟାକୁ ମୁକ୍ତି କରିବା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ବରଗଡ଼ ସହରର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ନୂତନ ଘରୋଇ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଛି। ରାଜନୈତିକ ଉଦ୍ଦେଶ୍ୟ ନେଇ 2018 ମସିହା ନଭେମ୍ବର 11 ତାରିଖରେ ଏହାକୁ ତରବର ଭାବେ ଉଦ୍ଘାଟନ କରାଯାଇଥିଲା। ହେଲେ ଏଠାରେ ବସ୍ ରଖିବା ସ୍ଥାନ, ରିପେୟାରିଂ, ଡ୍ରାଇଭର ଓ ଷ୍ଟାଫଙ୍କ ରେଷ୍ଟରୁମ୍ ଭଳି ଅନେକ ସୁବିଧା ନଥିବା ବେଳେ ବସ୍ଷ୍ଟାଣ୍ଡ ପରିସରରେ ପୌର ପରିଷଦ ପକ୍ଷରୁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ନେଇ ଘରୋଇ ବସ୍ ମାଲିକ ସଂଘ ବିରୋଧ କରି ଆନ୍ଦୋଳନ କରିଥିଲେ।
ତାରିଖ ଦିନ, ଆସନ୍ତା 20 ତାରିଖ ଦିନ ବସଷ୍ଟାଣ୍ଡ ସିଫ୍ଟ ହେବାର୍ ଲାଗି ସ୍ଥିରକୃତ ହୋଇଛି। ଗତ 10 ତାରିଖ ଦିନ ତାର 2 ବର୍ଷ, ଦୀର୍ଘ 2-2.5 ବର୍ଷ ପରେ ଗୋଟେ ମିଳିତ ବୈଠକ ବସିଥିଲା, ଯେଉଁଥିରେ ବିଧାୟକ ଥିଲେ, କାର୍ଯ୍ୟବାହୀ ନିର୍ବାହୀ ଅଧିକାରୀ, ଆମର executive officer municipality, all the staffs of the major staffs of the municipality, ଆମର ବସ୍ ଆସୋସିଏସନ୍ ସଂଘର ସଭାପତି, ସମ୍ପାଦକ ଆର୍ ମୁଇଁ ନିଜେ ଉପଦେଷ୍ଟା ଭାବରେ ଆମେ ସେ ମିଟିଂରେ ଥିଲୁ। ଆଉ ମୁଇଁ ବହୁତ ପ୍ରସ୍ତାବ ଥିଲା ଯେଟା ବସ୍ ପାଇଁ ନିହାତି ଆବଶ୍ୟକ ଅଛି। ବସ୍ ଚଳାଚଳ ଲାଗି ଟ୍ରାଫିକ୍ ସମସ୍ୟା ନାଇଁ ହେବା, ଭବିଷ୍ୟତରେ କମ୍ ସେ କମ୍ 10 ବର୍ଷ ତକ୍ ସମସ୍ୟା ନାଇଁ ହେଇକରି ଚାଲିପାରବା କଥା। କାହିଁକରି ଯେତେବେଳେ ବି କିଛି ଜିନିଷର ଡେଭଲପମେଣ୍ଟ ବା ନୂଆ ଜିନିଷ ହେଉଛି, ସେଟା କେତେ ବର୍ଷ ତାର ଫ୍ୟୁଚର୍ ଅଛି ଦେଖବାକେ ପଡ଼ବା।
ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ନେଇ ଘରୋଇ ବସ୍ ମାଲିକ ସଂଘ ସହ ବିଧାୟକ ଓ ପୌର ପରିଷଦ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ମଧ୍ୟ ସଫଳ ହୋଇଛି। ବରଗଡ଼ ନୂତନ ବସ୍ଷ୍ଟାଣ୍ଡକୁ ଏକ ଆଦର୍ଶ ବସ୍ଷ୍ଟାଣ୍ଡ ଭାବେ ନିର୍ମାଣ କରାଯିବା ସହ ଘରୋଇ ବସ୍ ମାଲିକ ସଂଘର ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ପ୍ରାଇଭେଟ୍ ବସଷ୍ଟାଣ୍ଡ ଓନର୍ସ ଆସୋସିଏସନର କିଛି ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ମାନ୍ୟବର ଜିଲ୍ଲାପାଳ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାପରେ ଆମେ ଆଗାମୀ 20 ତାରିଖ ଦିନ ପବିତ୍ର ବାହୁଡ଼ା ଦଶମୀ ଦିନ ଆମ ନୂଆ ବସଷ୍ଟାଣ୍ଡକୁ ନୂଆ ରଙ୍ଗରେ, ନୂଆ ରୂପରେ, ସମସ୍ତ ଡିମାଣ୍ଡକୁ ଆଖିରେ ରଖି କାର୍ଯ୍ୟକ୍ଷମ କରିବାକୁ ଯାଉଛୁ।
କ'ଣ କ'ଣ ଫେସିଲିଟି ରହିବ ସେଠି, କେମିତି?
ଫେସିଲିଟି ସେଠି ରହିବ ଟଏଲେଟ୍, ଅତ୍ୟାଧୁନିକ ଟଏଲେଟ୍ ସୁବିଧା ରହିବ, ATM ରହିବ, ପାଣି ସୁବିଧା ରହିବ, ଯାତ୍ରୀମାନଙ୍କ ପାଇଁ ସେଡ଼୍ର ବ୍ୟବସ୍ଥା ଅଛି। ତା ସାଙ୍ଗରେ ଯାହା ଯାହା ମଡ଼ର୍ଣ୍ଣ ଆମ୍ୟୁନିଟିଜ୍ ରଖିବା କଥା ଗୋଟେ ପ୍ରାଇଭେଟ୍ ବସଷ୍ଟାଣ୍ଡରେ, ସବୁ ଆବଶ୍ୟକତାକୁ ଆମେ ପୁରା କରିପାରିଲା ଭଳି ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ସବୁ ସୁବିଧାକୁ ଆମେ ସେଠି ରଖିବାକୁ ଚେଷ୍ଟା କରିବୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N2/19, IRC Village, Nayapalli, Bhubaneswar.